ଚୀନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। କୁନମିଙ୍ଗରୁ ଗୁଆଙ୍ଗଝୁକୁ ଯାଉଥିଲା ବିମାନ ପାହାଡ଼ରେ ପିଟି ହୋଇଥିବା ସୂଚନା। ବୋଇଙ୍ଗ ୭୩୭ ବିମାନରେ ଥିଲେ ୧୩୩ ଜଣ ଯାତ୍ରୀ। ମୃତାହତଙ୍କ ସଂଖ୍ୟା ଅସ୍ପଷ୍ଟ। ଖୋଲିବ ବହୁଚର୍ଚ୍ଚିତ ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ଗୁମର। ଆଉ ଦୁଇ ଜଣଙ୍କୁ ବାନ୍ଧିଲା ଭଦ୍ରକ ଚାନ୍ଦବାଲି ପୋଲିସ। ଏବେ ବି ଫେରାର ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ଏବଂ ବାନ୍ଧବୀ। ଆଗରୁ ଗିରଫ ହୋଇଥିଲେ ତିନି ଜଣ। କିଛି ସମୟ ପରେ ଖୁଲାସା କରିବେ ଏସ୍ପି। କୃଷ୍ଣଚନ୍ଦ୍ର ହତ୍ୟା ପାଇଁ ୩୦ ଲକ୍ଷରେ ହୋଇଥିଲା ଡିଲ୍। ପୁରୀ ସେବାୟତ ହତ୍ୟା ମାମଲାର ପର୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ବାବା ମହାପାତ୍ର ସମେତ ୬ ଗିରଫ। ହତ୍ୟାକାଣ୍ଡ ପଛରେ ପ୍ରତିଶୋଧ, ଜମି କାରବାର ଏବଂ ଦାଦାବଟି। ପୁରୀ ଏସ୍ପି କହିଲେ ୩ ଏବେ ବି ଫେରାର, ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆସିବେ ଅଭିଯୁକ୍ତ। ପୌର ନିର୍ବାଚନ ପାଇଁ ଆସନ୍ତାକାଲି ସନ୍ଧ୍ୟା ୫ରେ ସରିବ ପ୍ରଚାର। ୨୪ ତାରିଖ ସକାଳ ୮ରୁ ସନ୍ଧ୍ୟା ୫ଟା ଯାଏଁ ଭୋଟିଂ। ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ ୧୯୫ ପ୍ଲାଟୁନ୍ ଫୋର୍ସ। ନଜର ରଖିବେ ୩୦୦ ମୋବାଇଲ ପାର୍ଟି। ଭୁବନେଶ୍ୱରରେ ଜମୁଛି ପ୍ରଚାର। ନହରକଣ୍ଟାରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ଜୋରଦାର କ୍ୟାମ୍ପେନିଂ। ନୟାପଲ୍ଲୀ ମେଟ୍ରୋ ସିଟି ଆପାର୍ଟମେଣ୍ଟରେ ବୁଦ୍ଧିଜୀବୀଙ୍କ ସହ ଚା ପିଇଲେ ବିଜେପି ମେୟର ପ୍ରାର୍ଥୀ। ସେପଟେ ବିଭିନ୍ନ ସହରରେ ତିନି ଦଳର ଜୋରଦାର କ୍ୟାମ୍ପେନିଂ। ପୋର୍ଟ ବ୍ଲେୟର ଠାରୁ ୧୧୦ କିଲୋମିଟର ଦୂରରେ ଗଭୀର ଅବପାତ। ଆଜି ନେବ ସାମୁଦ୍ରିକ ଝଡ଼ ଅସନିର ରୂପ। ଘଣ୍ଟା ପ୍ରତି ୧୨ କିଲୋମିଟର ବେଗରେ ହେଉଛି ଅଗ୍ରସର। ମିଆଁମାର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଆଣ୍ଡାମାନ ନିକୋବରରେ ସ୍କୁଲ କଲେଜ ଛୁଟି ଘୋଷଣା।